ସମସ୍ତ ମିଡ଼ିଆ ଭାଇମାନେ ଏବଂ ବିଜୁ ଜନତା ଦଳ ବରିଷ୍ଠ ଉପସଭାପତି ମୋର ପରମ ପୂଜ୍ୟ ନମସ୍ୟ ଦେବୀ ମିଶ୍ର ମହୋଦୟ ଏବଂ ମୋର ବଡ଼ ଭାଇ ମୁଖପାତ୍ର ସାଂସଦ ଶ୍ରୀ ମାନସ ରଞ୍ଜନ ମଙ୍ଗରାଜ ଏବଂ ମୋର ସାନ ଭାଇ ସାଥୀ ପ୍ରିୟବ୍ରତ ମାଝୀ ମୁଖପାତ୍ର ବିଜୁ ଜନତା ଦଳ ଏବଂ ଏଠାରେ ଉପସ୍ଥିତ ଥିବା ମୋର ବନ୍ଧୁ ସହଯୋଗୀ କର୍ମୀମାନେ, ମୁଁ କଂଗ୍ରେସ ଦଳ ଛାଡ଼ିଲା ପରେ କିଛି ଦିନ ନୀରବ ଭାଇ ବସିଲା ପରେ ଚିନ୍ତା କଲି ଯେ ମୋତେ ମୋ ରାଜନୈତିକ ବାଟ ଚାଲିବାକୁ ଅଛି। ଦୀର୍ଘ 25 ବର୍ଷ ଧରି ଯେଉଁ ଦଳରେ ଥିଲି ସେ ଦଳକୁ ଛାଡ଼ି ଆସିଲି ଏବଂ ଆଜି ମୁଁ ବିଜୁ ଜନତା ଦଳ ଯୋଗ ଦେବା ପାଇଁ ଏଇଥିପାଇଁ ନିଷ୍ପତ୍ତି ନେଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଭଳି ଭାବରେ ଲୋକାଭିମୁଖୀ କାର୍ଯ୍ୟ, ବିଜୁ ଜନତା ଦଳ ଆଜି 23 ବର୍ଷ ହେଲା ଓଡ଼ିଶାର ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରିଚାଲିଛି ଏବଂ ସର୍ବୋପରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି କହନ୍ତି ଯେ 4.5 କୋଟି ଓଡ଼ିଆ ହିଁ ତାଙ୍କର ପରିବାର, ମୋତେ ଆଜି ସେଇ ପରିବାରର ଗୋଟେ ସଦସ୍ୟ ହେବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଚିରକୃତଜ୍ଞ ପ୍ରକାଶ କରୁଛି ଏବଂ ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ପାଖରେ ଚିରକୃତଜ୍ଞ ଏବଂ ଉପସ୍ଥିତ ଉପସଭାପତି ଶ୍ରୀ ଦେବୀ ମିଶ୍ରଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛି, ମାନସ ଭାଇଙ୍କ ପାଖରେ କୃତଜ୍ଞତା ପ୍ରକାଶ କରୁଛି। ବିଜୁ ଜନତା ଦଳ ଯେଭଳି ଭାବରେ ଏକ ରାଜନୈତିକ ଦଳରୁ ଏକ ଓଡ଼ିଶାର ପୁରପଲ୍ଲୀରୁ ଗରିବ ପରିବାର ଲୋକଙ୍କର ବଳ ହୋଇଯାଇଛି, ସେଇ କଥା ହିଁ ମୋତେ ଆକୃଷ୍ଟ କରିଛି। ବିଜୁ ଜନତା ଦଳ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଯେଭଳି ଭାବରେ କାର୍ଯ୍ୟ କରିଛି ନିରବଚ୍ଛିନ୍ନ ଭାବରେ, ଏବଂ ଆମେ ଯେଉଁ ଅଞ୍ଚଳରୁ ଆସିଛୁ ଶାରଳା ମନ୍ଦିର, ସେଠିକି ଭି କେ ପାଣ୍ଡିଆନ ସାର୍ ଯାଇଥିଲେ ଏବଂ ଶାରଳା ଠାକୁରାଣୀଙ୍କ ନିକଟରେ ଆମେ ସମସ୍ତେ ସକାଳୁ ଉଠିଲେ ମୁଣ୍ଡିଆ ମାରି ଆମର କାର୍ଯ୍ୟକ୍ରମ କରୁ। ସେଠି ସିଏ 45 କୋଟି ଟଙ୍କା ଅନୁଦାନ ଦେଇଛନ୍ତି ଏବଂ ଆଜି ଏକ ବିରାଟ ରୂପାନ୍ତରୀକରଣ ହେବାକୁ ଯାଇଛି। ଏବଂ ସେହି ନିଷ୍ପତ୍ତି ଆମର ସମସ୍ତ କନକପୁର ପଞ୍ଚାୟତର ଭାଇମାନଙ୍କ ସହିତ ବସି, ତିର୍ତ୍ତୋଲର ମୁରବୀମାନଙ୍କ ସହିତ ବସି ନିଷ୍ପତ୍ତି ନେଲୁ ଏବଂ ସେମାନେ ସମସ୍ତେ କହିଲେ ନା, ଆମେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଆଗାମୀ ଦିନରେ ରାଜନୈତିକ କାର୍ଯ୍ୟକ୍ରମ କରିବା। ସେଥିପାଇଁ ମୁଁ ନିଷ୍ପତ୍ତି ନେଇ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛି।